ବାବାଙ୍କ କଥାକୁ ସତ ବୋଲି ଭାବିଛନ୍ତି। ସେମାନେ ଭାବୁଛନ୍ତି ଯେ ଆମ ଘର ଉପରୁ ଯଦି ସେ ଅଶୁଭ ପ୍ରଭାବ କଟିଯିବ, ତାହେଲେ ସବୁ ଠିକ୍ ହେଇଯିବ, ଆମ ଘରକୁ ସବୁ ସୁଖ ଶାନ୍ତି ପୁଣି ଥରେ ଫେରିଆସିବ। ସେଇଥିପାଇଁ ସେମାନେ ସେ ବାବାଙ୍କୁ ଖୋଜି ଆଣିବା ଉପରେ ଜୋର ଦେଉଛନ୍ତି।
ମାଇ ଗଡ୍!
ଓମ୍ ଭୋଲେ ହରି ଓମ୍ ହରି ପ୍ରଭୁ କର ପାରି। ଏ ଘର ଉପରେ ଗୋଟେ କଳା ଛାଇର ପ୍ରଭାବ ଅଛି।
ଓ ନୋ, ଏ ତ ସେଇ ସନ୍ନ୍ୟାସୀ ଯେ ଆମ ଘରକୁ ଆସିଥିଲେ।
ଏ ବାବା, କେମିତି ଗାଡ଼ି ଚଲାଉଛ? କୁଆଡ଼େ ଦେଖିକି ଗାଡ଼ି ଚଲାଉଛ? ଏ ବାବାଙ୍କର ଯଦି କିଛି ହେଇଯାଇଥାନ୍ତା? ଏ କାର୍ ଚଲେଇ ଆସୁନି ନା କ'ଣ?
ଭାଇ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜାଣିଶୁଣି ଏସବୁ କରିନି, ଭୁଲରେ ହେଇଗଲା। ସେ ହଠାତ୍ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲେ, ମୁଁ ଜାଣିପାରିଲିନି।
କଣ ଦେଖିକି ଗାଡ଼ି ଚଲେଇ ପାରୁନା? ଆଉ ଗାଡ଼ି ଚଲାଉଛ ଇନ୍ଦ୍ର ଚନ୍ଦ୍ର ମାନେ ଆଉ।
ଦେଖନ୍ତୁ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେ ଜାଣିକି ଏସବୁ କରିନାହାନ୍ତି। ପ୍ଲିଜ୍ ଟିକେ ବୁଝନ୍ତୁ।
ଏ କିଏ ଗୋଟେ ପୋଲିସକି ଫୋନ କର।
ପୋଲିସ କ'ଣ ପାଇଁ? ଆପଣ ଟିକେ ବୁଝନ୍ତୁ, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ରୁହନ୍ତୁ, ରୁହନ୍ତୁ ଆଜ୍ଞା। ଆରେ କେହି ପାଟି କରନ୍ତୁନି, ପ୍ଲିଜ ପାଟି କେହି କରନ୍ତୁନି। ନାଇଁ ନାଇଁ, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ମୋର କିଛି ହେଇନି, ମୁଁ ଠିକ୍ ଅଛି। ଏ ବାବୁଙ୍କର କିଛି ଭୁଲ ନାହିଁ। ମୁଁ ହଠାତ୍ ରାସ୍ତା ମଝିକୁ ଚାଲି ଆସିଲି, ଏ ବାବୁଙ୍କର କିଛି ଦୋଷ ନାହିଁ।
I am really sorry. ଆପଣଙ୍କ ମନେ ଥିବ, ଆପଣ ଆମ ଘରକୁ ଆସିଥିଲେ ଆଉ ମୋ ଘର ଉପରେ ଅଶୁଭ କଳା ଛାଇ ଦେଖିଥିଲେ।
କୋଉ ଘର ମୋର ତ କିଛି ମନେ ପଡ଼ୁନି। ମୁଁ ତ ଏଣେ ତେଣେ ସେମିତି ଘୁରି ବୁଲୁଛି। ହଁ, ମୋର ମନେ ପଡ଼ିଲା, ଗୋଟେ ଘର ଉପରେ ସେମିତି ଅଶୁଭ ପ୍ରଭାବ ଥିଲା ବୋଲି ମୋର ମନେ ପଡ଼ୁଛି।
ଆଜ୍ଞା।
ସେ ଘର ଆମର ଥିଲା, ଆପଣ ଆମ ଘରକୁ ହିଁ ଆସିଥିଲେ ଆଉ ସେଦିନ ସେ କଥା କହିଥିଲେ।
ହଁ ହଁ ହଁ, ମୋର ମନେ ପଡ଼ୁଛି।
ମାନି, ଦିଶା ଖସିକି ଚାଲିଗଲା। ଭାଇ, ଆମେ ତାକୁ ଆସାଇଲମ୍ ନେଇକି ଯାଉଥିଲୁ, ସେ ଖସିକି ଚାଲିଗଲେ ଠିକ ହବନି। ଭାଇ, ଟିକେ ଛାଡ଼ନ୍ତୁ।
ମୋତେ ଏବେ ଯିବାକୁ ହବ, ମୋର ସିଆଡ଼େ ବିଳମ୍ବ ହେଇଯାଉଛି।
ଆସାଇଲମ୍ରୁ କଲ୍ ଆସୁଛି।
କିନ୍ତୁ ଦିଶା ତ ଖସିକି ଚାଲିଗଲେ, ଆପଣ ତାଙ୍କୁ ସେ କଥା କହିଦିଅନ୍ତୁ।
ହ୍ୟାଲୋ, ହଁ ଶୁଣନ୍ତୁ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆମେ ଦିଶାକୁ ନେଇକି ଯାଉଥିଲୁ ଆପଣଙ୍କ ଆସାଇଲମ୍କୁ, କିନ୍ତୁ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଉ ସେଇ ସୁଯୋଗରେ ଦିଶା ଖସିକି ଚାଲିଗଲା। ମୁଁ ଗଲେ ଆପଣଙ୍କୁ ସବୁ କଥା କହିବି। ହଁ ହଁ, ମୁଁ ଯାଉଛି। ମାନି, ଚାଲ, ଏସ୍ଆଇଏଲ୍ଏମ୍କୁ ଯିବା ପାଇଁ ପଡ଼ିବ।
ହଁ, ଚାଲନ୍ତୁ।
ଆପଣମାନେ ତ ଏବେ ବୁଝିପାରୁଥିବେ ନା ଯେ ମୋର କିଛି ବି ଭୁଲ ନାହିଁ?
ହଁ, ମୁଁ ବୁଝିପାରୁଛି, ଆପଣଙ୍କର ଏଥିରେ କିଛି ଦୋଷ ନାହିଁ, ଦୋଷ ମୋର ଥିଲା। ଆପଣଙ୍କର ଡେରି ହେଲାଣି, ଆପଣ ଯିବେ ପୁରା, ଯାଆନ୍ତୁ ଯାଆନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଚାଲ।
ଆପଣମାନେ ବି ସମସ୍ତେ ଯାଆନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ।
ମୋତେ ଗୋଟେ କଥା କୁହନ୍ତୁ, ଏମିତି କେମିତି ଜଣେ ଆପଣଙ୍କ କଷ୍ଟଡିରୁ ଖସିକି ଚାଲିଗଲା? ଆମେ ତାକୁ ନେଇକି ଏଠିକି ଆସୁଥିଲୁ, ରାସ୍ତାରେ ସେ ଘଟଣା ଯଦି ଘଟି ନଥାନ୍ତା ତାହେଲେ ଆମେ ତାକୁ ନିଶ୍ଚିତ ଏଠିକି ନେଇକି ଆସିଥାନ୍ତୁ। କିନ୍ତୁ ଏସବୁ ଯାହା କିଛି ବି ହେଲା ନା, ଆପଣ କ'ଣ କହିବେ, ମୁଁ ଆପଣଙ୍କ ମୁହଁରୁ ଆପଣଙ୍କ ଉତ୍ତର ଶୁଣିବା ପାଇଁ ଚାହୁଁଛି। ଗୋଟେ କଥା ଭୁଲି ଯାଆନ୍ତୁନି, ଯଦି ମୁଁ ଆପଣଙ୍କ ନାଁରେ ଗୋଟେ ପୋଲିସ କେସ୍ ଫାଇଲ୍ କରିଦିଏ ନା, ତାହେଲେ କ'ଣ ହେବ ମୁଁ ଭାବି ବି ପାରିବେନି।
ନାଇଁ ସାର୍ ନାଇଁ, ମୁଁ ତ ଆପଣଙ୍କୁ କହିଥିଲି, ସେ ମ୍ୟାଡ଼ାମ୍ ଭଙ୍ଗା କାଚ ଆଣି ମୋ ବେକରେ ଲଗେଇଦେଲେ ଆଉ ମାରିଦେବାର ଧମକ ଦେଲେ। ତାପରେ ଏଠୁ ସେ ଖସି ଚାଲିଗଲେ। ସାର୍, ମୁଁ ଆଉ କ'ଣ କରିପାରିବି?
ଆପଣ ସାଙ୍ଗେ ସାଙ୍ଗେ ପୋଲିସକୁ କ'ଣ ପାଇଁ ଇନଫର୍ମ କଲେନି? ଆଉ ହଁ, ଆପଣଙ୍କର କ'ଣ ଏଠି ସିକ୍ୟୁରିଟି ଗାର୍ଡ ନାହାନ୍ତି? ସେମାନେ ସବୁ କ'ଣ କରୁଥିଲେ? ହଁ,
ମୁଣ୍ଡ ତଳୁ କରି ଛିଡ଼ା ହେଲେ କିଛି ବି ହବନି। ଯାଆନ୍ତୁ, ତାକୁ ଖୋଜନ୍ତୁ, ତାଙ୍କ ଘର ଲୋକମାନଙ୍କୁ ଇନଫର୍ମ କରନ୍ତୁ। ସେ ଆପଣଙ୍କର କଷ୍ଟଡିରୁ ଖସିକି ଚାଲି ଯାଇଛି, ସୋ ରେସ୍ପନ୍ସିବିଲିଟି ଆପଣଙ୍କର, ଆମର ନୁହେଁ। ଦେଖନ୍ତୁ, କିଛି ବି ଯଦି ଇନଫର୍ମେସନ୍ ମିଳିବ ତାହେଲେ ଆମକୁ ଆଗ ଜଣାଇବେ, ବୁଝିପାରିଲେ?
ଆଜ୍ଞା ସାର୍।
ଚାଲ ମାନେ।
ଏଚେ ଆମେ ଗୋଟେ ମିଷ୍ଟେକ୍ କରିଦେଲେ।
କ'ଣ?
ଆମର ସେ ବାପାଙ୍କୁ ପଚାରି ଦେବାର ଥିଲା ଯେ ସେ କୋଉଠି ରହୁଛନ୍ତି।
ତମେ ପୁଣି ଥରେ ଏସବୁ କଥା କ'ଣ ପାଇଁ ଆରମ୍ଭ କରିଦେଲ? ଆରେ ବାବା, ସବୁ ତ ଠିକ୍ ଚାଲିଥିଲା ନା। ଆଉ ଆମ ଜାହ୍ନବୀର ଯେଉଁ ଦେହ ଖରାପ ହେଇଛି ସେଟା ଗୋଟେ ମେଡ଼ିକାଲ ଇସ୍ୟୁ, ଡକ୍ଟର ତାର ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଦିଦି ତା ଝିଅ ପାଇଁ ବ୍ୟସ୍ତ ହେବା ସେଟା ଗୋଟେ ସ୍ୱାଭାବିକ ଜିନିଷ, ଆଉ ଅଯଥା କିଛି ନାହିଁ।
ଆକ୍ଚୁଆଲି ଦିଦି ଆଉ ଘରେ ଅନ୍ୟମାନେ ସେ ବାବାଙ୍କ କଥାକୁ ସତ ବୋଲି ଭାବିଛନ୍ତି। ସେମାନେ ଭାବୁଛନ୍ତି ଯେ ଆମ ଘର ଉପରୁ ଯଦି ସେ ଅଶୁଭ ପ୍ରଭାବ କଟିଯିବ ତାହେଲେ ସବୁ ଠିକ୍ ହେଇଯିବ, ଆମ ଘରକୁ ସବୁ ସୁଖ ଶାନ୍ତି ପୁଣି ଥରେ ଫେରିଆସିବ। ସେଇଥିପାଇଁ ସେମାନେ ସେ ବାବାଙ୍କୁ ଖୋଜି ଆଣିବା ଉପରେ ଜୋର ଦେଉଛନ୍ତି।
କିଏ ସେଠି?
କ'ଣ ହେଲା କି? କ'ଣ ହେଲା କି? ମୋ ଧନର ଦେହ ଖରାପ ହେଇଗଲା? କାହିଁକି ଦେହ ଖରାପ ହେଲା? ହଁ, କାହିଁକି ଦେହ ଖରାପ ହେଲା? ହସୁଛି ହସୁଛି, ମାମା କେମିତି ହଇରାଣ କରିକି ହସେ ନା ଝିଅଟା। ଶୋଇପଡ଼ି ଶୋଇପଡ଼ି ଶୋଇପଡ଼ି। ମୋ ରୁମ୍ ବାହାରେ କିଏ ଚାଲୁଛି? କିଏ କିଏ ସେଠି? ନମିତା, ତମେ ରୁମ୍ ବାହାରେ ଅଛ କି? ନମିତା ତ ଏଠି ଶୋଇଛନ୍ତି, ତାହେଲେ ରୁମ୍ ବାହାରେ କିଏ ଚାଲୁଛି?
ମ୍ୟାଡ଼ାମ୍, ଆପଣ ମୋତେ ଡାକିଲେ କି?
ନାଇଁ, ମାନେ ମୋତେ ଲାଗିଲା କି ଆମ ରୁମ୍ ଆଡ଼କୁ କିଏ ଚାଲିକି ଆସୁଛି।
ସେମିତି ଆପଣଙ୍କୁ ଶୁଣାଯାଇଥିବ। ଏତେ ରାତିରେ କିଏ ଆସିବ? ଝିଅ ଶୋଇପଡ଼ିଲାଣି?
ସିଏ ଶୋଇବ, ଦେଖୁନ କେମିତି ଚାହିଁଛି ବଡ଼ ବଡ଼ ଆଖି କରିକି।
ମତେ ଦିଅନ୍ତୁ, ମୁଁ ଶୁଆଇଦେବି। ଆପଣ ବି ଟିକେ ଶୋଇପଡ଼ନ୍ତୁ।